ଯେକୌଣସି ପ୍ରକୃତିର ଏକ ନୈସର୍ଗିକ ଅବଦାନ, ସୌନ୍ଦର୍ଯ୍ୟ ଓ ସୁଗନ୍ଧିତ ପ୍ରତୀକ ଭାବରେ ଏକ ସମସ୍ତଙ୍କର ମନ ପ୍ରାଣରେ ଅପୂର୍ବ ଆନନ୍ଦ ଭରିଦିଏ। ସୌନ୍ଦର୍ଯ୍ୟ ଓ ସୁଗନ୍ଧ ବିତରଣ କରୁଥିବା ଏହିପରି ଏକ ଫୁଲ ହେଉଛି ଗେଣ୍ଡୁ, ଯାହାର ଅନେକ ଗୁଡ଼ିଏ ଭଲ ଗୁଣ ଅଛି। ଆଜିକାଲି ଏହି ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଛି। ଶୀତ ଦିନରେ ଏହି ଫୁଲର ବ୍ୟବହାର ସମସ୍ତଙ୍କଠାରୁ ଆଗରେ। ଶୀତଦିନେ ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ଶୋଭାବର୍ଦ୍ଧନ କରେ। ତେବେ ଆସନ୍ତୁ ଏହାର ଚାଷ ଓ ସାର ପରିଚାଳନା ସମ୍ପର୍କରେ ଆଲୋଚନା କରିବା।
12 ମାସ 13 ପର୍ବ ତଥା ଆଜିକାଲି ବିବାହ ହେଉ, ବ୍ରତ ହେଉ, ସବୁ ଜାଗାରେ ଏବଂ ପୂଜା ପାଇଁକି ଆମର ଗେଣ୍ଡୁ ଫୁଲ ନିତ୍ୟାନ୍ତ ଆବଶ୍ୟକ। ଏବଂ ଏହା ଛଡ଼ା ମଧ୍ୟ ଆମର ଯେଉଁ ସଭା ସମିତି ହେଉଛି, ତା'ର ସାଜସଜ୍ଜା ପାଇଁ ମଧ୍ୟ ଗେଣ୍ଡୁ ଫୁଲକୁ ବହୁତ ଉପଯୋଗ କରାଯାଉଛି। ଯେହେତୁ ଏହା ବହୁତ ଦିନ ରହିପାରୁଛି, ଏହାର ବହୁତ ଡିମାଣ୍ଡ ଅଛି, ଯାହାଦ୍ୱାରା କି ଆମେ ଆମର ଏଇ ଗେଣ୍ଡୁ ଫୁଲର ଚାହିଦା ମେଣ୍ଟାଇବା ପାଇଁ ପଡ଼ୋଶୀ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛେ। ଯଦି ଆମର ଗ୍ରାମୀଣ ଯୁବକ ଯୁବତୀମାନେ ଯେଉଁମାନେ ଚାଷ କରିକି ନିଜର ବ୍ୟବସାୟ କରିବାକୁ ଚାହାନ୍ତି, ସେମାନେ ଯଦି ଏଇ ଗେଣ୍ଡୁ ଫୁଲକୁ ଓମେନ୍ SHG ମାନେ, ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଏହାକୁ ବ୍ୟବସାୟିକ ଭିତ୍ତିରେ ମଧ୍ୟ ଗେଣ୍ଡୁ ଚାଷ କରିପାରିବେ। କାହିଁକିନା ଆଜିକାଲି ଯେଉଁ ଗେଣ୍ଡୁର କିସମ ଗୁଡ଼ା ସବୁ ବାହାରିଲାଣି, ବର୍ଷକ 12 ମାସ କରିହେବ, ଯେଉଁଟା କାଲିକତିକା ଗେଣ୍ଡୁ କହୁଛନ୍ତି, କିମ୍ବା ଖରାଦିନ ପାଇଁକି ଆପଣ ସେରାକୋଲ କିସମର ଆଫ୍ରିକୀୟ ଗେଣ୍ଡୁ ଚାଷ କରିପାରିବେ। ଏବଂ ବର୍ଷା ଦିନ ପାଇଁ ମଧ୍ୟ ଆମର ଯେଉଁ ବିଧାନ ମେରିଗୋଲ୍ଡ 2 ଭେରାଇଟି ବାହାରିଛି, ତାକୁ ମଧ୍ୟ ବର୍ଷା ଏବଂ ଶୀତ ଦିନେ କରିହେବ। ତ ମୁଖ୍ୟ ଜିନିଷ ହେଲା ଏହାର କ୍ୱାଲିଟି ପ୍ଲାଣ୍ଟିଂ ମେଟେରିଆଲ ଆଭେଲେବିଲିଟି। ଏଇ ଯେଉଁ ଗଛ, ସମସ୍ତେ ଗଛ ଖୋଜିଥାନ୍ତି ଏବଂ ନର୍ସରୀ ଆଡ଼େ ଧାଇଁଥାନ୍ତି ଆମର କ୍ୱାଲିଟି ପ୍ଲାଣ୍ଟିଂ ମେଟେରିଆଲ ବା ଉନ୍ନତ ଚାରା କିଣିବା ପାଇଁକି। କିନ୍ତୁ ବହୁତ ପଇସାରେ ସେ ନର୍ସରୀ ବାଲା ବିକିଥାନ୍ତି ଏଇ ଗେଣ୍ଡୁ ଚାରାକୁ। କିନ୍ତୁ ଆମେମାନେ ଯଦି ଚାହିଁବା, ଆରାମସେ ଏହାର ଚାରା ଉତ୍ପାଦନ କରିପାରିବା। ଚାରା ଉତ୍ପାଦନ ପରିପ୍ରେକ୍ଷୀରେ ମୁଁ କିଛି କଥା କହିବାକୁ ଚାହୁଁଛି, ଯେପରିକି ଚାଷୀ ଭାଇ ତଥା ଆମ ମା ଭଉଣୀମାନେ ଯେଉଁମାନେ କି ଚାହୁଁଛନ୍ତି ଗେଣ୍ଡୁ ଚାଷରେ ତାଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ ଉନ୍ନତ କିସମର ଚାରା ଉତ୍ପାଦନ ମଧ୍ୟ କରିପାରିବେ। ଇଏ ଗେଣ୍ଡୁ କିସମ ହିସାବରେ ଦୁଇ ପ୍ରକାର, ଗୋଟେ ହେଲା ଆଫ୍ରିକୀୟ ଜାତୀୟ ଗେଣ୍ଡୁ ଏବଂ ଫରାସୀ ଜାତୀୟ ଗେଣ୍ଡୁ ବା ଆଫ୍ରିକାନ ମେରିଗୋଲ୍ଡ କିମ୍ବା ଫ୍ରେଞ୍ଚ ମେରିଗୋଲ୍ଡ। ଯେଉଁଟା ଆଫ୍ରିକାନ ମେରିଗୋଲ୍ଡ, ସେଟାର ସାଇଜ୍ ବଡ଼ ବଡ଼, ଫ୍ରେଞ୍ଚ ମେରିଗୋଲ୍ଡର ସାଇଜ୍ ଛୋଟ ଛୋଟ। ଆପଣ ଯଦି ଭେରାଇଟି ହିସାବରେ ଯିବେ, ତାହେଲେ ଆଫ୍ରିକାନ ମେରିଗୋଲ୍ଡରେ ଇନକା ଭେରାଇଟି ଭଲ ଚାଲିଛି। ଏଥିରେ ଇନକା ଭେରାଇଟିରେ ଚାରି ପ୍ରକାର କଲର୍ର ଅଛି। ଗୋଟେ ହେଲା yellow, golden colour, orange colour, creamy colour, ଯେଉଁଟା ହ୍ୱାଇଟ୍ କଲର୍ର ଫୁଲ ଫୁଟୁଛି। ଏବଂ କିସମ ଗୁଡ଼ା ଆଉ ମଧ୍ୟ କିସମ ସବୁ ଅଛି। Giant double African marigold F1 hybrid ଭାରିକା ଆଭେଲେବୁଲ୍ ଅଛି। ଏଇ ଚାରି ପ୍ରକାର କଲର୍ ଆଭେଲେବୁଲ୍ ଅଛି। ଆମେ ଯଦି ଚାହିଁବା, ତାହେଲେ ଯେଉଁ ଗଛରେ ଭଲ ଫୁଲ ଫୁଟିଛି, ଗୋଟିଏ ଗଛ କିଣିକି ଆଣିକି ତା ଦେହରୁ ଆମେ ଚାରା ଉତ୍ପାଦନ କରି ଗେଣ୍ଡୁ ଗଛର କାଟ କଲମୀ ପାଇଁ ଯେଉଁ ମା ଗଛ ରଖିବେ, ତାକୁ ଦେଖିବେ ସେଥିରେ ରୋଗ ପୋକ ଯେମିତି ନ ହେଉଥିବ ଏବଂ ବାଲିରେ ଲଗାଇବା ପରେ ପାରିବା। ଏଇ ସକାଶେ ଗୋଟେ ଶଯ୍ୟା କିମ୍ବା ଗୋଟେ କୁଣ୍ଡରେ, ପତଳା ଫ୍ଲାଟ୍ କୁଣ୍ଡରେ ଆମେ ତା ଦେହରେ ବାଲି ଭରିଦେବା ଏବଂ ମା ଗଛଟି ଆମେ ନେବା, ତା ଦେହରୁ ଆମେ କାଠ କଲମୀ କରିବା। ସେ କାଠ କଲମୀର ସାଇଜ୍ ହେଲା ଆପଣଙ୍କର 4 ଇଞ୍ଚରୁ 5 ଇଞ୍ଚର ଡାଳ ଗୋଟେ ନେବେ, ଯେଉଁଥିରେ କି ଦୁଇ ତିନିଟା ଗଣ୍ଠି ଥିବ ଏବଂ ସେଇ ଯେଉଁ କାଠ କଲମୀ ହେବ, ତାର ସବୁଯାକ ପତ୍ର ଭାଙ୍ଗିଦେବେ, ଉପରେ 2ରୁ 4 ଗୋଟି ପତ୍ର ରହିବ। ଏବଂ ୟା ପାଇଁ ଗୋଟେ ରୁଟ୍ ହରମୋନ୍ ମିଳୁଛି, ରୁଟେକ୍ସ ବା ରୁଟ୍ ଜେନ୍ ନାଁରେ ଆସୁଛି। ଯଦି ତା ଦେହରେ 100 ppmର ପ୍ରୟୋଗ କରାଯାଏ, ତାହେଲେ ଜଲ୍ଦି ଚେର ହେଇଥାଏ। ଯଦି ମଧ୍ୟ ଆପଣ ଏଇ ହରମୋନ୍ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାହେଲେ ମଧ୍ୟ ଆପଣ 4ରୁ 5 ଇଞ୍ଚର ଗେଣ୍ଡୁ ଡାଳକୁ ନେଇକି ତା ଦେହରେ ଦୁଇଟି ଚାରି ଗୋଟି ପତ୍ର ରଖି ତାକୁ ନେଇକି ବାଲିରେ ଯଦି ଲଗାନ୍ତି, ତାହେଲେ ବେଶୀ ନାହିଁ, 6ରୁ 12 ଦିନ ଭିତରେ ଚେର ଫର୍ମେସନ୍ ହେବା ଆରମ୍ଭ ହେଇଯିବ। ଏବଂ ଏହାକୁ ଯେଉଁ କୁଣ୍ଡକୁ ରୋପଣ କରିବା ପାଇଁ ନିଆଯିବ, ସେତେବେଳେ 20ରୁ 25 ଦିନ ଚାରାକୁ ମଧ୍ୟ ନେଇକି ଲଗାଇ ପାରିବେ। ଏବଂ ଚାରା ହେଇସାରିଲା ପରେ ସେ ଚାରା ବିଶୋଧନ କରି ଆପଣ ମୁଖ୍ୟ କ୍ଷେତରେ ଧାଡ଼ିକି ଧାଡ଼ି 40 ସେଣ୍ଟିମିଟର ଏବଂ ଗଛକୁ ଗଛ 30 ସେଣ୍ଟିମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଇଟାକୁ ଲଗେଇବେ, ଗେଣ୍ଡୁ ଚାରାକୁ ଲଗେଇବେ। ଏଇ ଯେଉଁ ଗେଣ୍ଡୁ ଗଛର ମଞ୍ଜି ମଧ୍ୟ ସବୁ ଦୋକାନୀମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ମଞ୍ଜି ପାଉଚ୍ ଆପଣ କିଣିପାରିବେ। ଯଦି ଆପଣ ବି କମର୍ସିଆଲି ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମଞ୍ଜିର 800ରୁ 1 କେଜି ମଞ୍ଜି ଏକର ପ୍ରତି ଆବଶ୍ୟକତା। କିନ୍ତୁ ଯେତେବେଳେ ଚାରା ପ୍ରସ୍ତୁତ କରିବେ, ତା ପୂର୍ବରୁ ବିହନ ବିଶୋଧନ ନିଶ୍ଚିନ୍ତ କରିବେ ଏବଂ ଆକୁ ଆପଣ ଯଦି ତଳିଘେରା ତିଆରି କରିକି ତଳିଘେରାରେ ପକାଇବେ, ତାହେଲେ 5ରୁ 6 ଦିନ ଭିତରେ ଗେଣ୍ଡୁ ମଞ୍ଜିରୁ ଚାରା ଅଙ୍କୁରଣ ହେବ ଏବଂ ଆକୁ 25ରୁ 30 ଦିନ ଭିତରେ ଏହାକୁ ଆପଣ ମୁଖ୍ୟ କ୍ଷେତ୍ରରେ ଲଗାଇବା ପାଇଁ ଉପଯୋଗ କରିପାରିବେ। କାଠକଲମୀର 6ରୁ 12 ଦିନ ଭିତରେ ହେଇଯିବ ଏବଂ ଆକୁ ଆଉ ଟିକେ ବଢ଼ିକି 15 ଦିନ ଖଣ୍ଡେ ବାଲି ଶଯ୍ୟାରୁ ଆପଣ ଉଠେଇ ନେଇକି ଯଦି ଆକୁ ପ୍ରୋଟ୍ରେରେ କୋକୋପିଟ୍ ଦେଇକି ଲଗେଇଛନ୍ତି, ତାହେଲେ ସେ 20ରୁ 25 ଦିନ ହେବା ପରେ ଆକୁ ଆପଣ ଡାଇରେକ୍ଟ ଆପଣ କୁଣ୍ଡକୁ ଟ୍ରାନ୍ସଫର୍ କରିପାରିବେ। ନଚେତ୍ ଯଦି ବିକିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ପଲି ବ୍ୟାଗ୍ରେ ତାକୁ ରୋପଣ କରି ଆପଣ ମଧ୍ୟ ବିକିପାରିବେ। ଆଜିକାଲି ଇନକା ଚାରା ଗଛ ପ୍ରତି 10ରୁ 15 ଟଙ୍କାର ପଲି ବ୍ୟାଗ୍ରେ ବିକ୍ରି ହେଉଛି। ଆପଣମାନେ ଏଟାକୁ ଆରାମସେ ଇଏ କରି ଚାଷୀ ଭାଇ ଭଉଣୀମାନେ ଭଲ ଦୁଇ ପଇସା ରୋଜଗାରକ୍ଷମ ହୋଇପାରିବେ। ଏଇ ଯଦି କରୁଛନ୍ତି କାଠକଲମୀ, ତାହେଲେ ଗୋଟେ ଗଛ ପ୍ରତି ଆପଣଙ୍କ ଆନୁମାନିକ ଯଦି ହିସାବ କରିବେ ଦେଖିବେ, ତାହେଲେ 75 ପଇସା ଖର୍ଚ୍ଚ ହେବ ଆପଣଙ୍କ ଲେବର, ପ୍ଲାଣ୍ଟ ପ୍ରୋଟେକ୍ସନ୍ ମେଜର ଏବଂ କେମିକାଲ ଯାହା ଦେଲେ, ରୁଟ୍ ହରମୋନ୍ ଭରିକା ଦେଲେ, ଏବଂ ଏଇଟାକୁ ଆପଣ ଆରାମସେ ବିକିପାରିବେ। ସେମିତି ଟଙ୍କା 1.5 ଟଙ୍କା ହିସାବରେ ଯଦି ଆପଣ ପଲି ବ୍ୟାଗ୍ରେ ଏଇଟା ବିକୁଛନ୍ତି, ତାହେଲେ 10-15 ଟଙ୍କାରେ ମଧ୍ୟ ବିକ୍ରି କରିପାରିବେ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ସବୁଦିନ କିଛି କିଛି ପନିପରିବା ଖାଇଥାଉ। ପନିପରିବା ନଥିଲେ ଅନେକ ଲୋକଙ୍କର ଖାଦ୍ୟ ରୁଚିକର ହୁଏ ନାହିଁ। ଗରିବଠାରୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ପ୍ରକାରର ପନିପରିବା ଖାଇଥାନ୍ତି। ଏହିପରି ଏକ ପରିବାଟି ହେଉଛି ବିଲାତି ବାଇଗଣ। ବିଲାତି ବାଇଗଣ ପୃଥିବୀର ପ୍ରାୟ ସବୁ ଅଞ୍ଚଳରେ ଏକ ମୁଖ୍ୟ ପରିବା ରୂପେ ଚାଷ କରାଯାଇଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ପାଇଁ ଏହା ବ୍ୟବହୃତ ହୁଏ। ଏହି ଶୀତଦିନିଆ ଟମାଟୋ ବୈଜ୍ଞାନିକ ପଦ୍ଧତିରେ କିପରି ଚାଷ କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମ ଓଡ଼ିଶା ବା ଆମ ଭାରତବର୍ଷରେ ଟମାଟୋ ବହୁଳ ଭାବରେ ଚାଷ କରାହେଉଛି। ପାଖାପାଖି ଆମେ ଯଦି ଦେଖିବା, ଆମ ଓଡ଼ିଶାରେ ଆମ ପାଖାପାଖି 1 ଲାଖ ହେକ୍ଟରରେ ଚାଷ କରାହେଉଥିଲା ବେଳେ, ସେଇଭଳି ଯଦି ଆମେ ଦେଖିବା ଭାରତବର୍ଷରେ ପାଖାପାଖି 7.4 ଲକ୍ଷ ହେକ୍ଟରରେ ଚାଷ କରାହେଉଛି। ସାଧାରଣତଃ ଯଦି ଆମେ ଦେଖିବା, ଏହା ମେକ୍ସିକୋ ବା ପର୍ତ୍ତୁଗିଜ ମାନେ ଯେତେବେଳେ ଭାରତ ଆସିଲେ, ସେତେବେଳେ ଟମାଟୋକୁ ସେମାନେ ଭାରତକୁ ନେଇକି ଆସିଥିଲେ ଏବଂ ସେହି ସମୟରୁ ଟମାଟୋ ଚାଷ ବ୍ୟବସାୟିକ ଭିତରେ ଚାଷ କରାହେଉଛି। ଟମାଟୋ ସାଧାରଣତଃ ଆମେ ଗଞ୍ଜାମ ଜିଲ୍ଲା ବା ଓଡ଼ିଶାରେ ଯଦି ଦେଖିବା, ବିଭିନ୍ନ ପ୍ରକାର ଟମାଟୋ ଚାଷ କରାହେଉଛି ଏବଂ ଟମାଟୋରୁ ବିଭିନ୍ନ ପ୍ରକାର ସୁସ୍ୱାଦୁକର ଖାଦ୍ୟ ପ୍ରସ୍ତୁତ କରାଯାଉଛି। ସେଥିମଧ୍ୟରେ ଆପଣଙ୍କର ଟମାଟୋ ସସ୍, ଟମାଟୋ କୁରି, ତାପରେ ସାଲାଡ଼ରେ ବ୍ୟବହାର କରାହେଉଛି, ତରକାରୀ ରୂପରେ ବ୍ୟବହାର କରାହେଉଛି, ଖଟା ରୂପରେ ବ୍ୟବହାର କରାହେଉଛି ଏବଂ ବିଭିନ୍ନ ଉପାୟରେ ଆକୁ ଟମାଟୋକୁ ବ୍ୟବହାର କରାହେଉଛି। ତେଣୁ ଏଇ ଯେଉଁ ଟମାଟୋ ଚାଷ ଆମେ କରିବା, ଟମାଟୋ ଚାଷ ସମୟରେ କେତେ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବେ। ସାଧାରଣତଃ ଯଦି ଆମେ ଦେଖିବା, ଓଡ଼ିଶାରେ ପାଖାପାଖି ଆପଣଙ୍କର ଲେଟ୍ ଖରିଫ ବା ବର୍ଷାର ବିଳମ୍ବ ବର୍ଷା ଋତୁରେ ଏହା ଚାଷ କରାହେଉଛି। ତା ସହିତ ଆପଣଙ୍କର ରବି ଋତୁରେ ଏବଂ ସମରରେ ଏହା ଚାଷ କରାହେଉଛି। ତେଣୁ ଆମେ ଯଦି ଦେଖିବା, ବର୍ତ୍ତମାନ ଯଦି ଅଦିନିଆ ପନିପରିବା ହିସାବରେ ଆମେ ଯଦି ଟମାଟୋକୁ ଚାଷ କରିବା, ତାହେଲେ ସେଥିରୁ ବ୍ୟବସାୟିକ ଭିତରେ ଆମେ ଅଧିକ ଲାଭ ପାଇପାରିବା। ତେଣୁ ଟମାଟୋ ଯେତେବେଳେ ଆପଣ ଚାଷ କରିବେ, ସେତେବେଳେ ମାଟି ସାଧାରଣତଃ ବାଲିଆ, ନିଗିଡ଼ା ଏବଂ ଦରସା ମାଟି ହେଲେ ଟମାଟୋ ଚାଷ ପାଇଁ ଉପଯୁକ୍ତ ହୁଏ। ଏବଂ ପାଖାପାଖି ଆର ଯଦି ଆମେ ପିଏଚ୍ ଦେଖିବା, ଆପଣଙ୍କର 5.5ରୁ 7.5 ଯଦି ଅମ୍ଳୀୟତା ରହିବ, ତାହେଲେ ଏଥିରେ ଟମାଟୋ ଚାଷ ଭଲ ହେବ। ଏବଂ ଟମାଟୋରେ ବିଭିନ୍ନ ପ୍ରକାର ଯେଉଁ କିସମ ରହିଛି, ସେଇ କିସମ ମଧ୍ୟରେ ରହିଛି ଆପଣଙ୍କର ଉତ୍କଳ ପ୍ରଜ୍ଞା, ଉତ୍କଳ ମାଣିକ, ଉତ୍କଳ ରାଜା, ଉତ୍କଳ ଉର୍ବଶୀ, ଏଇସବୁ କିସମ ରହିଛି। ତା ଭିତରେ ଶଙ୍କର କିସମ ରହିଛି। ଶଙ୍କର କିସମ ମଧ୍ୟରେ ସ୍ୱର୍ଣ୍ଣ ସମ୍ପଦ, ଅର୍କା ରକ୍ଷକ, ଅର୍କା ସମ୍ରାଟ, ଏଇସବୁ ନୂଆ କିସମ। ତା ସହିତ ଆଉ କିଛି ଟମାଟୋର ମୁଖ୍ୟ ସମସ୍ୟା ରହୁଛି ଝାଉଁଳା ରୋଗ। ତେଣୁ ଝାଉଁଳା ପ୍ରତିରୋଧକ ଶକ୍ତି ଭିତରେ ଆସୁଛି ବିଟି 1, ବିଟି 2, ବିଟି 10, ବିଟି 18 ଏବଂ ବିଟି 12, ଯେଉଁଟାକି ଝାଉଁଳା ସହନ ଶକ୍ତି ରହିଛି। ତେଣୁ ସାଧାରଣତଃ ଆମେ ଯଦି ଦେଖିବା, ଗୋଟେ ଏକର ଚାଷ କରିବା ପାଇଁ ପାଖାପାଖି ଆମର 200 ଗ୍ରାମ ଟମାଟୋ ବିହନର ଆବଶ୍ୟକତା ହୋଇଥାଏ। ଏବଂ ଏଇ ଯେଉଁ 200 ଗ୍ରାମ ବିହନକୁ ଆମେ ପ୍ରଥମେ ତଳି ପଟାଳି ତଳିରେ ଆମେ ରେଡ଼ି କରୁ, ଯେଉଁଟାକି ରିଜ୍ ବେଡ଼୍ କରିବା କଥା। ରିଜ୍ ବେଡ଼୍ର ଉଚ୍ଚତା ପାଖାପାଖି ଭୂମିଠୁ 1 ଫୁଟ ଉଚ୍ଚା ହେବା ଦରକାର। ଏବଂ ସେଇ ଉଚ୍ଚା ଟମାଟୋ ପଟାଳିରେ ଆମେ କ'ଣ କରିବୁ? ପ୍ରଥମେ ଟମାଟୋକୁ ମଞ୍ଜି ବିଶୋଧନ କରିବୁ। ବିଶୋଧନ କରିବା ପାଇଁ ସାଧାରଣତଃ ବିଭିନ୍ନ ପ୍ରକାର ବଜାରରେ ମିଳୁଛି ଏବଂ ସେଥିରେ କବକନାଶକ ଯେଉଁଟା ଏବେ ଯେଉଁଟା ଭିଟାଭେକ୍ସ ପାୱାର, ଯେଉଁଟାକି ପାଖାପାଖି 1.5 ଗ୍ରାମ 1 କିଲୋ ମଞ୍ଜିରେ ଆପଣ ବ୍ୟବହାର କରିବେ। ତା ସହିତ ଯଦି ଥିରାମ ବ୍ୟବହାର କରୁଛନ୍ତି 3 ଗ୍ରାମ, ଆଉ ଯଦି ଆପଣଙ୍କର ବାଭିଷ୍ଟିନ୍ ବା ଆପଣ ଲିଥିନିୟମ୍ 45 ବ୍ୟବହାର କରୁଛନ୍ତି, ତାହେଲେ 2 ଗ୍ରାମ ପ୍ରତି କିଲୋ ମଞ୍ଜି ପାଇଁ ଆପଣ ବ୍ୟବହାର କରିବେ। ତେଣୁ ମଞ୍ଜି ବିଶୋଧନ ପରେ ଆପଣ ତାକୁ ଆପଣଙ୍କର ଉଚ୍ଚା ପଟାଳିରେ ତଳି ପକାନ୍ତୁ। ତଳି ଘେରା ଯେତେବେଳେ ଆପଣଙ୍କର ରେଡ଼ି ହେଇଯିବ, ସେତେବେଳେ ଆପଣ ତାକୁ ମୁଖ୍ୟ କିଆରରେ ଲଗାନ୍ତୁ। ମୁଖ୍ୟ କିଆରରେ ଆପଣ 3 4 ଓଡ଼ ଚାଷ କରିସାରିଲା ପରେ ଆପଣଙ୍କର 2 ଟନ୍ରୁ 5 ଟନ୍ ଆପଣ ସଢ଼ା ଗୋବର ଖତ ପ୍ରୟୋଗ କରନ୍ତୁ। ସଢ଼ା ଗୋବର ଖତ ପ୍ରୟୋଗ କରିସାରିଲା ପରେ ଆବଶ୍ୟକ ମୁତାବକ ସାର, ସାଧାରଣତଃ ବଜାରରେ ଯେଉଁ ସାର ମିଳୁଛି ତାହା ମୁଖ୍ୟତଃ ଆପଣଙ୍କର ୟୁରିଆ, ଯେଉଁଟାକି ପାଖାପାଖି ଆପଣଙ୍କର 91 କେଜି, DAP ଯଦି 43 କେଜି ଏବଂ ପଟାସ ପାଖାପାଖି ଆପଣଙ୍କର 66 କେଜି ପ୍ରତି ଏକର ପାଇଁ ଆପଣ ବ୍ୟବହାର କରିପାରିବେ। ଏବଂ ଏଇ ଯେଉଁ ବ୍ୟବହାର କରିସାରିଲା ପରେ ତାପରେ ଆପଣ ଟମାଟୋ ଗଛ ଲଗାଇବେ ଏବଂ ଧାଡ଼ିକୁ ଧାଡ଼ି ଯଦି ଆପଣ ବ୍ୟବଧାନ ରଖିବେ, ପାଖାପାଖି ଆପଣଙ୍କର 45 ସେଣ୍ଟିମିଟର ବ୍ୟବଧାନ ରଖିବେ। ଯଦି ଆପଣ ବର୍ଷା ଦିନେ ଟମାଟୋ ଚାଷ କରୁଛନ୍ତି, ତାହେଲେ 65ରୁ 70 ଦିନ ଆପଣ ବ୍ୟବଧାନ ରଖନ୍ତୁ। ଯଦି ଆପଣ ଖରା ଦିନେ ବା ଆପଣଙ୍କର ରବି ଋତୁରେ କରୁଛନ୍ତି, ପାଖାପାଖି ଆପଣଙ୍କର 55ରୁ 65 ସେଣ୍ଟିମିଟର ଦୂରତାରେ ଆପଣ ଧାଡ଼ିକୁ ଧାଡ଼ି ବ୍ୟବଧାନ ରଖିପାରିବେ ଏବଂ ଗଛକୁ ଗଛ ହେଉଛି 45 ସେଣ୍ଟିମିଟର ବ୍ୟବଧାନରେ ଆପଣ ଗଛ ଲଗାଇଲେ ଆପଣଙ୍କର ପାଖାପାଖି ଆମର ଟମାଟୋ ପାଖାପାଖି 120ରୁ 140 ଦିନ ଭିତରେ ଅମଳ ହୋଇଥାଏ। ତେଣୁ 120 ଦିନ ଯେଉଁ କିସମ ରହିଲା, ସାଧାରଣତଃ ଉତ୍କଳ ରାଜା, ଉତ୍କଳ ପ୍ରଜ୍ଞା, ଏସବୁ ଯେଉଁ ୱେଟ୍ର କିସମ ରହିଛି, ସେହିସବୁ କିସମ ପାଖାପାଖି 120 ଦିନ ଅମଳ ହେବା ଆରମ୍ଭ ହୋଇଥାଏ। ଠିକ୍ ସେଇଭଳି ଯଦି ଆମେ ହାଇବ୍ରିଡ୍, ଯେଉଁଟାକି ଆପଣଙ୍କର ଏବେ ଅର୍କା ରକ୍ଷକ ଆଉ ଅର୍କା ସମ୍ରାଟ, ଯେଉଁଟା ପାଖାପାଖି 140 ଦିନ ପର୍ଯ୍ୟନ୍ତ ଅମଳ ହୋଇଥାଏ, ଏଥିରେ ଭଲ ଅମଳ ମିଳିଥାଏ। ଯଦି ଆମେ ଦେଖିବା, ଅନ୍ ଏନ୍ ଏଭରେଜ୍ ଆମେ 2ରୁ 3 ଉଡ଼ ଆପଣ ଚାଷ କରିସାରିଲା ପରେ ଆପଣ ଭଲ ଭାବରେ ଆପଣ ହୁଡ଼ା ଟେକନ୍ତୁ, ଘାସ ଠିକ୍ ସମୟରେ ବଛାବଛି ଘାସ ଠିକ୍ କରନ୍ତୁ ଏବଂ ପାଣିର ଆବଶ୍ୟକତା ମୁତାବକ ଆପଣ ଜଳସେଚନ କରନ୍ତୁ। ସାଧାରଣତଃ ଏବେ ରବି ଋତୁରେ ବା ସମର ଋତୁରେ ଟିକେ ଅଧିକା ପାଣିର ଆବଶ୍ୟକତା ପଡ଼ିଥାଏ। ଯଦି ଆପଣ ବର୍ଷା ଋତୁରେ କରୁଛନ୍ତି, ପାଣିର ଆବଶ୍ୟକତା କମ୍ ଥାଏ। ସେଭଳି ରବିରେ ପାଖାପାଖି ଆପଣ ସପ୍ତାହକୁ ଥରେ ଦେଲେ ଆପଣଙ୍କର ଚଳିଯିବ, କିନ୍ତୁ ସେଇଭଳି ଆପଣଙ୍କର ସମରରେ 2ରୁ 3 ଥର ପାଣି ଦେବାକୁ ପଡ଼ିଥାଏ। ତେଣୁ ଯଦି ଜଳ ପରିଚାଳନା ଠିକ୍ କଲେ, ଘାସ ପରିଚାଳନା ଠିକ୍ କଲେ, କେତେ ଗୁଡ଼ିକ ମୁଖ୍ୟତଃ ସମସ୍ୟା ରହିଥାଏ, ସେ ହେଉଛି ଝାଉଁଳା ରୋଗ। ସାଧାରଣତଃ ଟମାଟୋ ଗଛରେ ଝାଉଁଳା ରୋଗର ପ୍ରାଦୁର୍ଭାବ ଅଧିକା ଥାଏ। ତେଣୁ ଟମାଟୋ ଗଛର ଝାଉଁଳା ରୋଗକୁ ଉପଶମ କରିବା ପାଇଁ ସାଧାରଣତଃ ଆପଣ ଯେଉଁ ବଜାରରେ ଯେଉଁଟା ମିଳୁଛି କପର ଅକ୍ସିକ୍ଲୋରାଇଡ଼୍, ଯେଉଁଟାକି ହେଉଛି 3 ଗ୍ରାମ ପ୍ରତି ଲିଟର ପାଣି, ତା ସହିତ ଆପଣଙ୍କର ଷ୍ଟ୍ରେପ୍ଟୋସାଇକ୍ଲିନ୍ ପାଖାପାଖି 2ରୁ 3 ଗ୍ରାମ ଆପଣଙ୍କର 15 ଲିଟର ପାଣିରେ ଯଦି ମିଶାଇକି ଆପଣ ସିଞ୍ଚନ କରନ୍ତି, ତାହେଲେ ଝାଉଁଳା ରୋଗ ଆଉ ହେବନି। ତା ସହିତ ବେଳେବେଳେ ଦେଖାଯାଏ ଟମାଟୋରେ କ'ଣ ହୁଏ ନା ଫଳବିନ୍ଧା ଦେଖାଯାଇଥାଏ। ତେଣୁ ଫଳବିନ୍ଧା ରୋଗକୁ ବା ଫଳବିନ୍ଧା ପୋକ ଦାଉରୁ ରକ୍ଷା କରିବା ପାଇଁ ଆପଣ ସାଇପରମେଥିନ୍, ଯେଉଁଟାକି 1 ml ପ୍ରତି ଲିଟର ପାଣିରେ ଆପଣ ସିଞ୍ଚନ କରିପାରିବେ। ଏବଂ ତା ସହିତ ଆଜିକାଲି ବଜାରରେ ଆଉ ଗୋଟେ ହେଉଛି ଟ୍ରାଇଜୋଫସ୍, ଯେଉଁଟାକି ବଜାରରେ ମିଳୁଛି, ସେଟା ମଧ୍ୟ ଆପଣ 2 ml ପ୍ରତି ଲିଟର ପାଣିରେ ତାକୁ ବ୍ୟବହାର କରିପାରିବେ। ଯଦି ଆପଣ ଠିକ୍ ଭାବରେ ଆପଣଙ୍କର ମାନେ ଜଗା ରଖା ବା ଆପଣଙ୍କର ପରବର୍ତ୍ତୀ ଯତ୍ନ ଠିକ୍ ଭାବରେ ଟମାଟୋ ଚାଷ ନେଲେ, ତାହେଲେ ଅମଳ ପାଖାପାଖି ଆପଣଙ୍କର ଆଶା ଅନୁପାତରୁ ଅଧିକା ଆପଣ ପାଇବେ। ସାଧାରଣତଃ ଯେଉଁ ଟମାଟୋ ସଂକର କିସମ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ ପାଖାପାଖି ଆପଣଙ୍କର 250ରୁ 270 80 ପର୍ଯ୍ୟନ୍ତ ଥାଏ। କିନ୍ତୁ ଏବେ ଯେଉଁ ସଂକର କିସମ, ଯେଉଁ IIHR ବାଙ୍ଗାଲୋରରୁ ଯେଉଁ କିସମ ସବୁ ଆସିଛି, ଅର୍କା ରକ୍ଷକ, ଅର୍କା ସମ୍ରାଟ, ପାଖାପାଖି ଆପଣଙ୍କର 500 କୁଇଣ୍ଟାଲରୁ 800 କୁଇଣ୍ଟାଲ ଆପଣଙ୍କର ଗୋଟେ ହେକ୍ଟରରେ ଅମଳ ମିଳିଥାଏ ଏବଂ ଏହା ପାଖାପାଖି 140 ଦିନ ପର୍ଯ୍ୟନ୍ତ ଅମଳ ଦେଇଥାଏ। ତେଣୁ ଆଜି ଆମେ ଦେଖିବା ଏଇ ଯେଉଁ ଟମାଟୋ ଚାଷ ସମୟରେ ଯେଉଁ ଆପଣଙ୍କର ହାଇବ୍ରିଡ୍ କିସମ ବା F1 hybrid ଯେଉଁଟା ରହିଛି ଆପଣଙ୍କର ଅର୍କା ସମ୍ରାଟ, ଅର୍କା ରକ୍ଷକ, ଅର୍କା ରକ୍ଷକ ଆଜି ଆମେ କ୍ଷେତ୍ର ପ୍ରଦର୍ଶନ ସମୟରେ ଚାଷୀ ଭାଇମାନଙ୍କ ସହିତ ଯାହା ଆମେ ଆପଣଙ୍କର ଚାଷୀ କ୍ଷେତ୍ରରେ ଦେଖୁଛୁ, ଅର୍କା ରକ୍ଷକର ପରଫର୍ମାନ୍ସ ବହୁତ ଅଧିକା ଆସୁଛି। ଆମେ ଆଶା କରୁଛୁ ଯେ ଯଦି ଆପଣ ବ୍ୟବସାୟିକ ଭିତରେ ଟମାଟୋ ଚାଷ କରିବେ, ପାଖାପାଖି ଆପଣ 600ରୁ 800 କୁଇଣ୍ଟାଲ ଅର୍କା ରକ୍ଷକ ଚାଷୀଙ୍କ କ୍ଷେତ୍ରରେ ସେମାନେ ପାଇବେ ବୋଲି ଆଶା କରୁଛୁ।
ଏବେ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ବିହନ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଯାଇଥାଏ। ଧାଡ଼ିରେ ଲଗାଇବା ଦ୍ୱାରା ଗଛ ସଂଖ୍ୟା ଠିକ୍ ଭାବରେ ରହିଥାଏ। ଆଉ ଏଇ ହିସାବରେ ଲଗାଇଲେ ବର୍ଗ ମିଟର ପ୍ରତି 33ରୁ 34ଟି ଗଛ ରହିଥାଏ। ବିହନ ଲଗାଇବା ପୂର୍ବରୁ ଆମକୁ ରାସାୟନିକ ସାର ପ୍ରୟୋଗ କରିବାକୁ ପଡ଼ିବ ଏବଂ ରାସାୟନିକ ସାର ପ୍ରଥମେ ପ୍ରୟୋଗ କରିବା, ଏହାପରେ ସଢ଼ା ଗୋବର ଖତ ପ୍ରୟୋଗ କରିବା ଏବଂ ଉପରେ ବିହନ ଦେଇ ମଇ ଦେଇ ସମତୁଲ କରାଯିବ। ରାସାୟନିକ ସାର ହିସାବରେ ଏକର ପ୍ରତି 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 8 କେଜି ପଟାସ ସାର ଆବଶ୍ୟକ ପଡ଼ିଥାଏ। ତନ୍ମଧ୍ୟରୁ ଯବକ୍ଷାରଜାନ ଜାତୀୟ ସାରକୁ ଆମେ ଦୁଇ ଭାଗ କରି ପ୍ରୟୋଗ କରିପାରିବା। ମୂଳ ସାର ହିସାବରେ 4 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 8 କେଜି ପଟାସକୁ ଆମେ ବ୍ୟବହାର କରିବା ଏବଂ 21 ଦିନ ବେଳକୁ ବାକି ଥିବା ଅଧା ଯବକ୍ଷାରଜାନ, ଅର୍ଥାତ୍ ଏକର ପ୍ରତି 4 କିଗ୍ରା ଯବକ୍ଷାରଜାନକୁ ଆମେ ପ୍ରୟୋଗ କରିବା। ଉପରୋକ୍ତ ସାର ପାଇବା ପାଇଁ ଆମେ ୟୁରିଆ 9 କିଗ୍ରା ଯୁକ୍ତ ସିଙ୍ଗଲ ସୁପର ଫସ୍ଫେଟ୍ 100 କେଜି ଯୁକ୍ତ MOP ବା ମ୍ୟୁରେଟ୍ ଅଫ୍ ପଟାସ 13 କେଜି ଆବଶ୍ୟକ ପଡ଼ିଥାଏ, କିମ୍ବା DAP ବ୍ୟବହାର କରୁଥିଲେ DAP 35 କିଗ୍ରା ଯୁକ୍ତ MOP 13 କିଗ୍ରା ଆବଶ୍ୟକ ପଡ଼ିଥାଏ। ଏହା ବ୍ୟତୀତ 20-20-0-13 ମଧ୍ୟ ଏକ ସାର ମିଳୁଛି, ଯେଉଁଟାକି ମୁଗ ପାଇଁ ଭଲ ହେବ ଆଉ 80 କେଜି ଦରକାର।
ତା ସହିତ ପଟାସ 13 କିଗ୍ରା ଆମର ଆବଶ୍ୟକ ପଡ଼ିଥାଏ। ମୁଗର ଫୁଲ ଆସିବା ପୂର୍ବରୁ ଆମେ SOP ବା ସଲଫେଟ୍ ଅଫ୍ ପଟାସ, ଯେଉଁଥିରେ କି ପଟାସ 50% ଅଛି ଏବଂ ସଲଫର ବା ଗନ୍ଧକ 17.5% ରହିଛି, ତାକୁ ଆମେ ସ୍ପ୍ରେ କରିପାରିବା। ଫୁଲ ଆସିବା ପୂର୍ବରୁ ଥରେ ସ୍ପ୍ରେ କରିବା ଏବଂ ଫୁଲ ଆସି ପଡ଼ିଲା, ଫଳ ଛୁଇଁ ଧରୁଥିବା ସମୟରେ ଆଉ ଥରେ ସ୍ପ୍ରେ କରିବାକୁ ପଡ଼ିବ। 10 ଗ୍ରାମ 1 ଲିଟର ପାଣିରେ ମିଶାଇ ଆମେ ତାକୁ 15 ଦିନ ଅନ୍ତରରେ 2-3 ଥର ସିଞ୍ଚନ କରିପାରିବା। ଏହା ଫଳରେ ଛୁଇଁ ହୃଷ୍ଟପୁଷ୍ଟ ହୋଇଥାଏ। ମୁଗ ଫସଲରେ ପ୍ରାୟ 2-3ଟି ଜଳସେଚନ ଆବଶ୍ୟକ କରିଥାଏ। ତନ୍ମଧ୍ୟରୁ ବିହନ ରୋଇବାର 20ରୁ 25 ଦିନ ଏକ ସଙ୍କଟକାଳୀନ ଅବସ୍ଥା। ଏହାପରେ ଆମେ 30ରୁ 40 ଦିନ ମଧ୍ୟରେ ଦ୍ୱିତୀୟ ଜଳସେଚନ କରିବାକୁ ପଡ଼ିବ ଏବଂ ଫଳ ବଢ଼ିବା ସମୟରେ ଆଉ ଥରେ ଜଳସେଚନ କରିବାକୁ ପଡ଼ିବ। ମୁଗ ଫସଲ ଅନ୍ୟ ଫସଲ ଅପେକ୍ଷା କମ୍ ଜଳସେଚନ ଆବଶ୍ୟକ କରିଥାଏ। 1 ଏକର ପାଇଁ 240 ମିଲିଲିଟର ଜଳସେଚନ ଆବଶ୍ୟକ କରିଥାଏ, ଯାହାକି ଜମିର ଅବସ୍ଥା ଅନୁସାରେ 3 ବା 4 ଥରରେ ପ୍ରୟୋଗ କରିବାକୁ ହୋଇଥାଏ। ମୁଗ ଫସଲରେ ଘାସ ଉଠିଥାଏ ଏବଂ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ କୋଡ଼ା ଖୋସା କରିପାରିବା, କିନ୍ତୁ କୃଷି ଶ୍ରମିକ ଅଭାବରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ମଧ୍ୟ ଘାସକୁ ନିୟନ୍ତ୍ରଣ କରିପାରିବା। ବିହନ ରୋଇବା ପୂର୍ବରୁ ଫ୍ଲୁକ୍ଲୋରାରିନ୍ 45% EC acre ପ୍ରତି 800 ମିଲିଲିଟର 200 ଲିଟର ପାଣିରେ ମିଶାଇ ଆମେ ସିଞ୍ଚନ କରିପାରିବା, କିମ୍ବା ବିହନ ଲଗାଇବାର 24 ଘଣ୍ଟା ମଧ୍ୟରେ ବତର ଥିଲେ ପେଣ୍ଡିମେଥାଲିନ୍ 30% EC 1 litre ପାଣିରେ ମିଶାଇ ଆମେ ଭୂଇଁରେ ସ୍ପ୍ରେ କରିପାରିବା। ଯଦି ମାଟି ଯଥେଷ୍ଟ ବତର ଥିବ, ତାହେଲେ ପେଣ୍ଡିମେଥାଲିନ୍କୁ 40 କିଗ୍ରା ବାଲି ସହିତ ମିଶାଇ ମଧ୍ୟ ଆମେ ପ୍ରୟୋଗ କରିପାରିବା, କିମ୍ବା ବୁଣାର 3 ଦିନ ମଧ୍ୟରେ ଅକ୍ସିଫ୍ଲୋରୋଫେନ୍ 23.5% EC 80 millilitre ପ୍ରତି ଏକର ଆମେ ସିଞ୍ଚନ କଲେ ଘାସକୁ ସହଜରେ ଆମେ ନିୟନ୍ତ୍ରଣ କରିପାରିବା। ଏହାପରେ 15 ଦିନ ବେଳକୁ ଯଦି ବେଶୀ ଘାସ ଉଠେ, ତାହେଲେ ଆମେ 300ରୁ 400 ମିଲିଲିଟର କ୍ୟୁଜାଲୋଫପ୍ ଇଥାଇଲ୍ 5% EC କିମ୍ବା ଇମାଜିଥାପର 10% SL 200 litre ପାଣିରେ ମିଶାଇ ସିଞ୍ଚନ କରିପାରିବା। ବିଶେଷ ଧ୍ୟାନ ଦେବା ଯେ ଆମେ ଅଧିକ ଅମଳ ପାଇବା ପାଇଁ କେତୋଟି ବିଷୟରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତନ୍ମଧ୍ୟରୁ ପ୍ରଥମଟି ହେଲା ବିହନକୁ ନିଶ୍ଚିତ ଭାବେ ଆମେ ରାଇଜୋବିୟମ୍ କଲଚର ସହିତ ଗୋଲେଇବା। ଏହା ସହିତ ଉପଯୁକ୍ତ ଦୂରତା, ଯେଉଁଟାକି କହିଲି ମୁଁ, ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା, ତାହେଲେ ଗଛ ସଂଖ୍ୟା ଠିକ୍ ରହିବ ଏବଂ ସିଙ୍ଗଲ ସୁପର ଫସ୍ଫେଟ୍ ସାର ପ୍ରୟୋଗ କଲେ ତାର ଚେର ବେଶୀ ବୃଦ୍ଧି ହେବ ଏବଂ ଭାତୁଡ଼ି ସଂଖ୍ୟା ବଢ଼ିବ, ଅଧିକ ଅମଳ ମିଳିପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ପଦମପୁର ଗ୍ରାମର ଚାଷୀ ପ୍ରକାଶ କୁମାର ରାଓ, ସେ କୁକୁଡ଼ାଠାରେ ଦେଖାଯାଉଥିବା ବର୍ଡ ଫ୍ଲୁ ରୋଗର ପ୍ରତିକାର କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ବର୍ତ୍ତମାନ ମୁଁ ବାର୍ଡ଼ ଫ୍ଲୁ ବିଷୟରେ ଗୋଟେ ଜାଣିବା କଥା କିଛିଟା ଆପଣମାନଙ୍କୁ କହିବି। ଇଏ ଗୋଟେ ଇନଫ୍ଲୁଏଞ୍ଜା ଟାଇପ୍ ଏ ଭୂତାଣୁ ଜନିତ ରୋଗ। ଏଟା H5 ଓ N1 ଭୂତାଣୁ ଯୋଗୁଁ ଏ ରୋଗଟି ଦେଖାଯାଇଥାଏ। କୁକୁଡ଼ା ଏବଂ କୁକୁଡ଼ା ଜାତୀୟ ପକ୍ଷୀ, ବିଶେଷ କରି କାଉ ଏବଂ ବନ୍ୟ ପକ୍ଷୀମାନେ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। ଏହି ଆକ୍ରାନ୍ତ ଯୋଗୁଁ ପକ୍ଷୀର ଲାଳ ଏବଂ ମଳରେ ଇଏ ଭୂତାଣୁ ପ୍ରାୟ ନିର୍ଗତ ହୋଇଥାଏ। ପ୍ରତ୍ୟକ୍ଷ ଭାବରେ ଆକ୍ରାନ୍ତ ପକ୍ଷୀ ସ୍ପର୍ଶରେ ଆସିଲେ କିମ୍ବା ଆକ୍ରାନ୍ତ ତଥା ମୃତ ପକ୍ଷୀର ଲାଳ ମଳ ଦ୍ୱାରା ଜଳ, ବାୟୁ, ମାଟି, ଖାଦ୍ୟ ମାଧ୍ୟମରେ ଇଏ ରୋଗ ବ୍ୟାପିଥାଏ। ବିଶେଷ କରି କୁକୁଡ଼ାମାନଙ୍କଠାରେ ଇଏ ଯେଉଁ ରୋଗ ଦେଖାଦେଲେ ତା'ର ଲକ୍ଷଣ, ମୁଖ୍ୟ ଲକ୍ଷଣ ମୁହଁ ଏବଂ ମୁଣ୍ଡ ଫୁଲିଯାଏ, ଆଖିରୁ ପାଣି ଝରେ, ନାକରୁ ପତଳା ସିଙ୍ଗାଣି ବାହାରିବା ସହିତ ଛିଙ୍କ ବି ହୁଏ। କୁକୁଡ଼ାଙ୍କର ଯେଉଁ ଚୂଳ ଏଟା ଶ୍ୱେତା ପଡ଼ିଯାଏ ଓ ନୀଳ ପଡ଼ିଲା ଭଳି ଦେଖାଯାଏ। ପ୍ରଥମେ ନୀଳ ରଙ୍ଗର ପତଳା ଝାଡ଼ା ହୋଇ କ୍ରମଶଃ ଧଳା ଝାଡ଼ା ଆସ୍ତେ ଆସ୍ତେ ହୋଇଥାଏ। ଅଣ୍ଡା ଉତ୍ପାଦନ ପ୍ରାୟ 70-80 ଭାଗ କମିଯାଇଥାଏ। 48 ଘଣ୍ଟା ମଧ୍ୟରେ ପ୍ରାୟ 90 ଭାଗ ପକ୍ଷୀ ମୃତ୍ୟୁବରଣ କରିଥାନ୍ତି। ଏବଂ ଇଏ ଯେହେତୁ ଇଏ ରୋଗ ବହୁତ, କାହିଁକି ୟାକୁ ଧରାଯାଇଛି ସିରିୟସ୍ ଏବଂ ଡେଞ୍ଜର ବୋଲି, କାରଣ ଏହାକୁ ଇଏ ପକ୍ଷୀମାନଙ୍କଠୁ ମଣିଷମାନଙ୍କୁ ମଧ୍ୟ ଆକ୍ରାନ୍ତ କରିଥାଏ। ଯଦି ମନୁଷ୍ୟମାନଙ୍କୁ ଆକ୍ରାନ୍ତ କରେ, ତା'ର ଲକ୍ଷଣ ମଣିଷମାନଙ୍କଠାରେ ଜ୍ୱର, କାଶ, ତଣ୍ଟି ଜ୍ୱର ଦେଖାଯାଏ, ଘୋଳବିନ୍ଧା, ଆଖି ବି ସଂକ୍ରମଣ ହୋଇଥାଏ, ନିମୋନିଆ ହୋଇଥାଏ ଏବଂ ଶ୍ୱାସନଳୀ ଜନିତ ବି ସମସ୍ୟା ଦେଖାଯାଇଥାଏ। ତେଣୁ ମଣିଷ ମଧ୍ୟ ଏଥିରେ ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ଥାଏ। ସେଥିପାଇଁ ଏଇଟା ଉଭୟ ମଣିଷ ଏବଂ ପକ୍ଷୀମାନଙ୍କ ପାଇଁ ଇଏ ଏକ ବହୁତ ବଡ଼ ବିପଦପୂର୍ଣ୍ଣ ସମସ୍ୟା। ସେଥିପାଇଁ ସମସ୍ତେ ଏହା ପ୍ରତି ସତର୍କ ହେବା ଦରକାର। ତେଣୁ ଇଏ ଯଦି ଆପଣମାନେ ଦେଖିଲେ କୁକୁଡ଼ା ଫାର୍ମରେ କୁକୁଡ଼ା ମରୁଛନ୍ତି କିମ୍ବା କାଉ ମରୁଛନ୍ତି, ଅନ୍ୟାନ୍ୟ ବନ୍ୟ ପକ୍ଷୀ ଯେଉଁମାନେ ସେମାନେ ମରିକି ଆପଣଙ୍କ ଏରିଆରେ ପଡ଼ୁଛନ୍ତି, ବହୁତ ବେଶୀ ଜାଗାରେ ଏକା ସାଙ୍ଗରେ ବହୁତ କୁକୁଡ଼ା ଫାର୍ମରେ ମରିଯାଉଛନ୍ତି, ତେଣୁ ଆପଣମାନେ ସାଙ୍ଗେ ସାଙ୍ଗେ ଏ କୁକୁଡ଼ା ଫାର୍ମରୁ କିଛି ମଲା କୁକୁଡ଼ା ଏବଂ ତାଙ୍କର ମଳ ଏବଂ ସିଙ୍ଗାଣି ନେଇ ଯଦି ଆମକୁ ଲାବୋରେଟୋରୀକି ପଠାଇବା ଦରକାର, ତାକୁ ପରୀକ୍ଷାଗାରରେ ବହୁତ ଯଥାଶୀଘ୍ର ପରୀକ୍ଷା କରିବା ଦରକାର। ରାଜ୍ୟ ସ୍ତରରେ ଆମର ଯେଉଁ ପରୀକ୍ଷାଗାର ଅଛି ଫୁଲନଖରାଠାରେ, ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଏକ ପରୀକ୍ଷାଗାର ନିର୍ମାଣ କରାଯାଇଛି ଏବଂ ସେଠି ପରୀକ୍ଷା ପରେ ଏହାକୁ ହାଇ ସିକ୍ୟୁରିଟି ଲାବୋରେଟୋରୀ ଆମର ଭୋପାଳକୁ ମଧ୍ୟ ପଠାଯାଇକି ପୁନର୍ଯାଞ୍ଚ କରାଯାଇଥାଏ। ତେଣୁ ଏହାର ନମୁନା ଶୀଘ୍ର ପଠାଇବା ଦରକାର। ଏବଂ କୁକୁଡ଼ା ଫାର୍ମରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁ କର୍ମଚାରୀ, ସେମାନଙ୍କୁ ମଧ୍ୟ ଯେହେତୁ ସବୁଠୁ ବେଶୀ ଆକ୍ରମଣର ସମ୍ଭାବନା ଅଛି, ସେମାନେ ମଧ୍ୟ ନିଜକୁ ତା ଦେହରୁ ଦୂରେଇ ରଖିବା ପାଇଁ ନିଜର ହାତ, ଗୋଡ଼, ଡ୍ରେସ୍ ସବୁ ପରିଷ୍କାର ପରିଚ୍ଛନ୍ନ କରିବା ଦରକାର। ସେମାନଙ୍କର ମଳ ଏବଂ ସିଙ୍ଗାଣି, ଲାଳ କେମିତି ନ ଲାଗିବ ଏବଂ ତାଙ୍କଠୁ ନିଜକୁ ଦୂରେଇ ରଖିବେ, ଏସବୁଥିରୁ ଯତ୍ନବାନ ହେବା ଦରକାର। ଏବଂ ବିଶେଷ କରିକି ଯେଉଁ ବାହ୍ୟ ପକ୍ଷୀ ଆମ ଅଞ୍ଚଳକୁ ଆସୁଛନ୍ତି, ଯେଉଁ ବାହ୍ୟ ପକ୍ଷୀ ବା ଯାନବାହନରେ ଯେଉଁ କୁକୁଡ଼ା ଏବଂ ଅନ୍ୟାନ୍ୟ ପକ୍ଷୀ ବୁହା ହେଉଛନ୍ତି, ମୃତ ଏବଂ ସେମାନେ ଯେଉଁ ମରିଯାଉଛନ୍ତି, ତାଙ୍କୁ ବାହାରେ ନ ଫିଙ୍ଗିବା ପାଇଁ ଅନୁରୋଧ କରୁଛି। ତାକୁ ପୋତି ଦେବା ଦରକାର ଏବଂ ସାଙ୍ଗେ ସାଙ୍ଗେ ନିକଟସ୍ଥ ଯେଉଁ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି ତାଙ୍କୁ ପରାମର୍ଶ କରିବା ଦରକାର, ଯାହାଦ୍ୱାରା ତାର ନମୁନା ଆମେ ସାଙ୍ଗେ ସାଙ୍ଗେ ସଂଗ୍ରହ କରି ତାକୁ ଗବେଷଣାଗାରକୁ ପଠାଇ ତାର ଠିକ୍ ଭାବରେ ଯାଞ୍ଚ କରି ଯଦି ପ୍ରକୃତରେ ବାର୍ଡ଼ ଫ୍ଲୁ ହୋଇଥାଏ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଆମେ ସରକାରଙ୍କର ଗୋଚରାକୁ ଆଣିବା ଦରକାର। କାରଣ ଯେହେତୁ ଇଏ ଗୋଟେ ପବ୍ଲିକ୍ ହେଲ୍ଥ ଇମ୍ପୋର୍ଟାନ୍ସ, ଅର୍ଥାତ୍ ଏଇଟା ମନୁଷ୍ୟକୁ ସଂକ୍ରମଣ କରିବାର ବହୁତ ସୁଯୋଗ ଅଛି, ତେଣୁ ତାକୁ ସତର୍କ କରାଯିବ। ଯେହେତୁ ଆର କୌଣସି ଚିକିତ୍ସା ଏପର୍ଯ୍ୟନ୍ତ ସଫଳ ଚିକିତ୍ସା ବାହାରି ପାରିନାହିଁ, ତେଣୁ 1 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁଠି ବାର୍ଡ଼ ଫ୍ଲୁ ଯଦି ଜଣାପଡ଼ିଲା, ଡିଟେକ୍ଟ ହେଲା, ସବୁ କୁକୁଡ଼ାକୁ ମାରି ଦିଆଯିବାର ସରକାରୀ ନିୟମ ରହିଛି ଏବଂ 10 କିଲୋମିଟର ଭିତରେ ଟୀକାକରଣ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ନିରାପତ୍ତା ବିଧି ବ୍ୟବସ୍ଥା କରିବା ପାଇଁ ମଧ୍ୟ ସରକାରଙ୍କର ଯୋଜନା, ଆମର ଆଇନ ସର୍କୁଲାର ରହିଛି। ଆମେ ଠିକ୍ ଭାବରେ ପ୍ରତିରୋଧ କରିବାକୁ ଚାହିଁବା, ତାହେଲେ କୁକୁଡ଼ାମାନଙ୍କୁ ଆମେ ତଟକା ଖାଦ୍ୟ ପ୍ରଦାନ କରିବା, ପରିଷ୍କାର ପରିଚ୍ଛନ୍ନ ତଥା ପାନୀୟ ଜଳ ଠିକ୍ ଭାବରେ ଯୋଗାଣ କରିବା, ଠିକ୍ ସମୟରେ ନିୟମିତ ପ୍ରତିଷେଧକ ଟୀକା ପ୍ରଦାନ କରିବା। ଯେଉଁ ବାହ୍ୟ ଜୀବଜନ୍ତୁ ଅଛନ୍ତି, ଯାନବାହନ ବା ମନୁଷ୍ୟ ଫାର୍ମ ଭିତରକୁ କେମିତି ଅବାଧ ପ୍ରବେଶ ନ କରିପାରିବେ ତାକୁ ଆମେ ଯତ୍ନବାନ ହେବା। ଏବଂ ଯଦି ଦେଖିଲେ ଯେ ମୃତ କୁକୁଡ଼ା ଭିତରେ ମରୁଛନ୍ତି, ଫାର୍ମ ଭିତରେ ମରୁଛନ୍ତି, ତାକୁ ବାହାରେ ନ ଫିଙ୍ଗି ପୋତିଦେବା ବା ପୋଡ଼ିଦେବା ଆଦି ପଦକ୍ଷେପ ଗ୍ରହଣ କରିବା। ଦେଖାଯାଇଛି ଯେ କୁକୁଡ଼ା ଫାର୍ମରେ କାର୍ଯ୍ୟରତ କର୍ମଚାରୀ ଯେଉଁ ସେଠି କୁକୁଡ଼ା ଫାର୍ମ ଯେଉଁ ଅଣ୍ଡା ଦେଉଛନ୍ତି, ସେମାନେ ଯଦି ରୋଗାକ୍ରାନ୍ତ ହେଇଯାଆନ୍ତି, ତାହେଲେ ସେମାନେ ଯଦି କିଛି ଅସୁବିଧା ଅନୁଭବ କରନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ସରକାରୀ ଡାକ୍ତରଖାନାକୁ ଯାଇ ତାର ଯାଞ୍ଚ କରାଇ ନେବା ଦରକାର। ଭୂତାଣୁ, ଏ ଯେହେତୁ ଭୂତାଣୁ ଜନିତ ରୋଗ ପ୍ରାୟ 70 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ନଷ୍ଟ ହୋଇଯାଇଥାଏ। ତେଣୁ ଏଇ ଉତ୍ତାପରେ ଯଦି ଆମେ 70 ଡିଗ୍ରୀର ଉଚ୍ଚା ତାପ, ଯେମିତି ସାଧାରଣତଃ ଭାବେ ଆମେ 100 ଡିଗ୍ରୀ ଟେମ୍ପରେଚରରେ ରୋଷେଇ କରିଥାଉ ଆମର ଓଡ଼ିଶାରେ, ଯଦି ଆମେ କୁକୁଡ଼ା ମାଂସ ବା ଅଣ୍ଡା ରାନ୍ଧି ଖାଇବା, ସେଥିରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ତେଣୁ ଏଥିରେ କୌଣସି ଆତଙ୍କିତ ହେବାର, କୁକୁଡ଼ା ମାଂସ ଏବଂ କୁକୁଡ଼ା ନ ଖାଇବାର କିଛି ପ୍ରୟୋଜନ ନାହିଁ କିମ୍ବା ଏଥିରେ ଆତଙ୍କିତ ହେବାର ନାହିଁ। ଆପଣ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ।